ଗୋଟିଏ ପରେ ଗୋଟିଏ ଗପ। ଇଏ ଏମିତି ସେମିତି ଗପ ନୁହେଁ, ଇଏ ହେଉଛି ଆଇମା କାହାଣୀ ଗପ, ଯାହା ଶୁଣାଉଛି କ୍ରାଇମବ୍ରାଞ୍ଚ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଦିନ ଆଲୁଅରେ ଜଣେ ଖାକି ବର୍ଦ୍ଦିରେ ଗୁଳି ମାରୁଛି ଅଭିଯୁକ୍ତ ଏବଂ ଦୁଃଖର ବିଷୟ, ତଦନ୍ତକାରୀ ସଂସ୍ଥା କେବଳ ଆଇମା କାହାଣୀ ଶୁଣାଇବାରେ ବ୍ୟସ୍ତ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯିବା ପରେ ଅନୁସନ୍ଧାନ କେବଳ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ କରାଯାଉଛି। ଏସବୁ ଭିତରେ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ର ଦିଗ କେଉଁଠି ଅଢ଼ୁଆଳରେ ଲୁଚି ଯାଉଛି, କେଉଁଠି ବିରୋଧୀ ଦଳ ଲଗାତାର ଭାବେ ହତ୍ୟା ମାମଲାରେ ନୂଆ ନୂଆ ଦିଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ତ ଆଉ କେଉଁଠି ଗୃହରେ ହଟହଟା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଠି ବିଧାନସଭାରେ ଆଗତ ହୋଇଥିବା ମୋସନ ଉପରେ ଆଲୋଚନା ହେଉଥିଲା, ସେଠି ବିଜେପି ଓ କଂଗ୍ରେସ ନେତାମାନେ ପ୍ରଶ୍ନକାଳରେ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା। ହେଲେ ମନ୍ତ୍ରୀଙ୍କ ଜବାବରେ ସନ୍ତୋଷ ହୋଇପାରିଲେନି ବିରୋଧୀ। ଶେଷରେ ପରିସ୍ଥିତି ଏପରି ହେଲା ଯେ ସେମାନେ ଗୃହତ୍ୟାଗ କରିଥିଲେ। କାରଣ ବିରୋଧୀଙ୍କ ମତରେ ଏହି ହତ୍ୟା ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର, ଯାହାକୁ କେବଳ କାହାଣୀ ଶୁଣାଇ ସମୟ ନଷ୍ଟ କରାଯାଉଛି ଏବଂ ଏହି ସମୟ ନଷ୍ଟରେ ଧୀରେ ଧୀରେ ଲୋକଙ୍କ ମନରେ ମାମଲାର ଗୁରୁତ୍ୱ କମିବାରେ ଲାଗିବ ବୋଲି ଆରୋପ ଆଣିଛନ୍ତି ଅପୋଜିସନ ଲିଡର୍ସ, ଯେଉଁଥିରେ ସେମାନେ ରୋକ ଲଗାଇବାକୁ ଚାହୁଁଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ହତ୍ୟାର କାରଣ କାହିଁକି କୁହାଯାଉନାହିଁ, ନବ ଦାସଙ୍କ ସହ କଥା ହୋଇଥିବା ଲୋକମାନଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉନାହିଁ କାହିଁକି? ଶାଣିତ ସ୍ୱରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ ଯେ ମୃତ୍ୟୁର 4 ଦିନ ପୂର୍ବରୁ ବବି ଦାସ ଏବଂ ଜଣେ ସରକାରୀ ଅଧିକାରୀଙ୍କ ମଧ୍ୟରେ ହୋଇଥିବା କଲ୍ ରେକର୍ଡକୁ ଯାଞ୍ଚ କରାଯାଉ। ଏହି କଲ୍ ରେକର୍ଡରେ ଅନେକ ଗୁମର ସାମ୍ନାକୁ ଆସିପାରିବ ବୋଲି ସେ ଦାବି କରିଥିଲେ। ଗୋପାଳକୁ ମାନସିକ ରୋଗୀ ପ୍ରମାଣିତ କରିବାରେ ବ୍ୟସ୍ତ ଅଛନ୍ତି ସରକାର, କିନ୍ତୁ ସେ କ'ଣ ସତରେ ଜଣେ ମାନସିକ ରୋଗୀ? ଯଦି ହଁ, ତେବେ ନବ ଦାସଙ୍କୁ ହତ୍ୟା କରିବା ପୂର୍ବରୁ କିପରି ପୁରା ପ୍ଲାନିଂ କରିଥିଲା ଅଭିଯୁକ୍ତ ଗୋପାଳ ଦାସ, ଯାହାର ତଥ୍ୟ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ। ହତ୍ୟାକାଣ୍ଡ ଦିନ ନିଜ ଭାଇକୁ ଝାରସୁଗୁଡ଼ା ବିଦା କରିଦେଇଥିଲା ଗୋପାଳ ଦାସ। ଏଥିପାଇଁ ହତ୍ୟାକାଣ୍ଡ ପୂର୍ବଦିନ ନିଜ ପାଖରେ ଥିବା ଏକ ସୁନା ମୁଦିକୁ ପାଖାପାଖି 10,000 ଟଙ୍କାରେ ବିକ୍ରି କରିଥିଲା ଗୋପାଳ ଏବଂ 500 ଟଙ୍କାରେ କିଣିଥିଲା ରୂପା ମୁଦି। ପରେ ସେଥିରୁ ବଡ଼ ଭାଇକୁ ଦେଇଥିଲା 6,000 ଟଙ୍କା ଏବଂ 29 ତାରିଖ ସକାଳୁ ହତ୍ୟା କରିବା ପୂର୍ବରୁ ଭାଇ ସତ୍ୟନାରାୟଣ ଦାସଙ୍କୁ ନେଇ ଝାରସୁଗୁଡ଼ା ଷ୍ଟେସନରେ ଛାଡ଼ିଥିଲା ଗୋପାଳ। ତେବେ ତଦନ୍ତକାରୀ ସଂସ୍ଥା ଉଭୟ ହତ୍ୟାକାରୀ ଓ ହତ୍ୟା ପଛରେ ରହିଥିବା ଷଡ଼ଯନ୍ତ୍ରକୁ ଖୋଜି ବାହାର କରିବାରେ ତତ୍ପରତା ଦେଖାଇବା ଆବଶ୍ୟକ ବୋଲି କରାଯାଉଛି ଅଭିଯୋଗ। ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।